ସୁନା କୋରଙ୍ଗେ ମାରି ମୁଁ ନେଉଛି ଧରି, କି ସୁନ୍ଦର ସୁନା କୋରଙ୍ଗେ ମାରି ମୁଁ ନେଉଛି ଧରି। ଚାଲିଥିବେ ମୋ ପ୍ରାଣ ପ୍ରିୟା, ଚାଲିଥିବେ ମୋ ପ୍ରାଣ ପ୍ରିୟା, ମୋ ପଥକୁ ଦୃଷ୍ଟି ପକାଇ, କି ସୁନ୍ଦର ସୁନା କୋରଙ୍ଗେ ମାରି ମୁଁ ନେଉଛି ଧରି, କି ସୁନ୍ଦର ସୁନା କୋରଙ୍ଗେ ମାରି ମୁଁ ନେଉଛି ଧରି। ଶୋଇଥିଲେ ପ୍ରାଣ ସଙ୍ଗିନୀ ରଙ୍ଗେ ରଙ୍ଗେ ଥାନ୍ତି ବୁଲି, ରସି ଦେଇଥାନ୍ତି ମୁଁ କେତେ ନାନା ରଙ୍ଗ ଫୁଲ ତୋଳି, ମନେ ଥାନ୍ତା ମନେ ଧରି କରେ କର ଆହାରେ ମୋ ପ୍ରାଣ ସଗି, କି ସୁନ୍ଦର ସୁନା କୋରଙ୍ଗେ ମାରି ମୁଁ ନେଉଛି ଧରି, କି ସୁନ୍ଦର ସୁନା କୋରଙ୍ଗେ ମାରି ମୁଁ ନେଉଛି ଧରି।
ଭାଇ ଲକ୍ଷ୍ମଣ,
ଭାତୃଦେବ,
ଭ୍ରାତୃଦେବ, ପ୍ରଣାମ ଚରଣେ।
ଭାଇ, ତୁ ଏକା ଆସିଛୁ କାହାନ୍ତି ଜାଣିନ କି? ନିବିଡ଼ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂଇଁ, କୁଟୀରରେ ଏକା ଛାଡ଼ି କିମ୍ପା ଆସିଅଛୁ ଏଠେ?
ଅଗ୍ରଜ, କ୍ଷମା କରିବେ ଦାସକୁ ତବ। ଆପଣଙ୍କର କଣ୍ଠ ପରି ଶୁଣିଲି ଚିତ୍କାର, ଆକୁଳ କଣ୍ଠରେ ଡାକିଲା ଉଚ୍ଚ ସ୍ୱରେ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର, ବିପଦ ପଡ଼ିଛି ବୋଲି କହି ବହି ଦେଇ ପ୍ରେରିଲେ ମତେ ଆପଣଙ୍କ ପାଶେ। ହେଲେ ଆପଣଙ୍କର ଆଦେଶ ମଥାରେ ତୋଳି ମୁଁ ଠିକ ପାଳନ କରୁଥିଲି ଭ୍ରାତୃଦେବ। ବହୁବାର ମଧ୍ୟ କହିଲି ବୁଝାଇ, କିନ୍ତୁ ନ କରିଲେ ରକ୍ଷା ଏ ଦାସର ବାକ୍ୟ। ଶେଷେ କହି କଟୁ ବାକ୍ୟ ଫେରିଛନ୍ତି ଦାସକୁ ଆପଣଙ୍କ ପାଶେ।
ସୌମିତ୍ରୀ, ଏସବୁ ଅସୁରର ମାୟା। ଚାଲ ଭାଇ, ଶୀଘ୍ର ଯିବା କୁଟୀରକୁ।
ତେବେ ଚାଲନ୍ତୁ ପ୍ରଭୁ।
ସୌମିତ୍ରୀ, କାହାନ୍ତି ଜାଣିନ କି? ଶୂନ୍ୟ କିମ୍ପା ପଡ଼ିଛି କୁଟୀର? ନା ପୁଷ୍ପ ଲୋଭେ ଭ୍ରମନ୍ତି ସୀତା।
ବୈଦେହୀ!
ସୀତା, ସୀତା, ସୀତା!
କହ ଭାଇ, ସୀତା ମୋର କାହିଁ?
ନା ନା।
ନା ନା, ସୀତା ମୋର ଆଉ ନାହିଁ।
କଣ
ସୀତା, କଣ କଲୁ ଭାଇ, କଣ କଲୁ?
କଣ
ସୀତାଙ୍କୁ ମୋର କେଉଁ ହିଂସ୍ର ଜନ୍ତୁଙ୍କ କବଳେ ଠେଲିଦେଲୁ ନା କେଉଁ ଅସୁର ମାୟାରେ ସୀତାଙ୍କୁ ନେଇଛି ବୁଲାଇ? ସୀତା, ମଧୁ ଶଯ୍ୟା କାଳ କଥା ଭୁଲିଗଲେ କି ମନୁ? ଭୁଲିଗଲ କି ତୁମେ ସତୀର ମର୍ଯ୍ୟାଦା? ସୀତା, ତୁମ ଛାଡ଼ି ମୁଁ କାହିଁ ଯିବି ସୀତା? ଆଏ ବନ ଲତା ପଶୁ ପକ୍ଷୀ, ଆଏ ବୃକ୍ଷ ଲତା, କୁହ ସର୍ବେ, କାହିଁ ମୋର ସୀତା? ସୀତା! ଏ କଣ? କେହି ତ ଉତ୍ତର ଦେଲେ ନାହିଁ। ତାହେଲେ ନାଇଁ ମୋର ସୀତା।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରି ଆଦେଶ ଦିଅନ୍ତୁ ଏ ଦାସକୁ ବାରେ। ତିନି ପୁରେ ଭ୍ରମି ଯେଉଁଠାରେ ଥିବେ ବହି ଦେଇ ଖୋଜି ଆଣିଦେବି ଶ୍ରୀ ସାମୁରେ ତବ।
ଭାଇରେ ଲକ୍ଷ୍ମଣ, ସତେ କଣ ମୋର ପ୍ରାଣପ୍ରିୟା ସୀତାଙ୍କୁ ଫେରି ପାଇବି ନାହିଁ?
ଭାତୃଦେବ,
ସୀତା ମୋର ପ୍ରାଣ ପକ୍ଷୀ, ସେ ଉଡ଼ିଗଲେ ଆଉ ରାମ ପିଣ୍ଡେ କଣ ରହିବ? ସୀତା ବିନା ଚଉଦିଗେ ଦିଶଇ ଅନ୍ଧାର। କାହିଁ ଯିବି ମୁଁ? କିଏ ଦେବ ମତେ ସୀତାର ବାରତା? ସୀତା, କାହିଁ ଗଲ ତୁମେ? ଭାଇ ଲକ୍ଷ୍ମଣ, ଫେରି ଯାଅ ତୁଇ ଅଯୋଧ୍ୟା ନଗର। ଭାଇ ଭରତକୁ କହି ସୁଖେ ପ୍ରଜା କରରେ ପାଳନ। କହିବୁ ଜନନୀକୁ ମୋହର, ପୁତ୍ର ଲାଗି ଆଉ ନ କାନ୍ଦିବ ତୁମେ ଅଶ୍ରୁ ମାରି ଚାଳି। ଆଉ ସୀତା ବିନା ରାମ ନ ଫେରିବ ଅଯୋଧ୍ୟା ନଗର।
ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ସୀତା ବିନା ଏ ଜୀବନ ଆଉ ନ ରଖିବି କେବେ ସୀତା।
ସୀତା,
ସୀତା, ସୀତା, ସୀତା,
ସୀତା।
କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। କି କଲୁ ସାନୁଜ ମୋର ବନିତା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ସୀତା। ଯାଅ ଭାଇ ସୌମିତ୍ରୀ, ଯାଅ ଭାଇ ସୌମିତ୍ରୀ, ସମ୍ଭାଳ ଅଯୋଧ୍ୟା କ୍ଷିତି, ଭାଇ ଭରତକୁ କହି, ଭାଇ ଭରତକୁ କହି, ଆନନ୍ଦେ ପାଳ ରଜା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ସୀତା। ସୀତା। ଆହେ ଦଶ ଦିଗପାଳ, ଯକ୍ଷ ଗନ୍ଧର୍ବ କିନ୍ନର, ଆହେ ଦଶ ଦିଗପାଳ, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, କୁହ କି ଦେଖିସ ସୀତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ସୀତା। ସୀତା।
ଧରନ୍ତୁ ପ୍ରଭୁ, ଆଉ ଏତେ ଭାଙ୍ଗି ପଡ଼ ନାହିଁ।
ହେ ଗିରିରାଜ, ହେ ବନଲତା ପଶୁ ପକ୍ଷୀ, କୁହ ସର୍ବେ ମୋ ସୀତାଙ୍କ ବାରତା। ହେ ଚନ୍ଦ୍ର ସୂର୍ଯ୍ୟ ପଞ୍ଚବଟୀ, ହେ ଯକ୍ଷ ରକ୍ଷ ସୁର ନର ଗନ୍ଧର୍ବ, ସଦିଅ ମୋର ସୀତାଙ୍କ ଖବର। ଏ କଣ, ସମସ୍ତେ ମୂକ, ସମସ୍ତେ ବଧିର। ନା, ମୁଁ କାହାରି କଥା ଶୁଣିବି ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଏକବାର ଜଗତ କରିବି ଧ୍ୱଂସ। ଜଳି ଯାଉ, ପୋଡ଼ି ଯାଉ, ରସାତଳ ହେଇଯାଉ ଏ ମେଦିନୀ।
ନା ପ୍ରଭୁ, ତା କର ନାହିଁ। ତୁମେ ପରା ସୃଷ୍ଟିର ରକ୍ଷାକର୍ତ୍ତା, ତୁମେ ପରା ଦୁଷ୍ଟ ଦଳନକାରୀ। ଆପଣ କୋପ ଶାନ୍ତ କରନ୍ତୁ ପ୍ରଭୁ। କେହି ଜଣେ ରାକ୍ଷସ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଲା ବୋଲି ଆପଣ ଏ ସୁନ୍ଦର ଜଗତକୁ ଧ୍ୱଂସ କରିଦେବେ? ନା ଭାଇ, ତାହା କର ନାହିଁ।
ଲକ୍ଷ୍ମଣ।
ଲକ୍ଷ୍ମଣ ଭାଇ ମୋର,
ହେ ଭାତୃଦେବ, ଏଇ ଦେଖନ୍ତୁ, ବୃକ୍ଷ ମୂଳେ ପକ୍ଷୀ ଏକ ବସିଛି ଏକାନ୍ତ। ଚାଲନ୍ତୁ ପ୍ରଭୁ, ପଚାରିବେ ତାଙ୍କୁ ସକଳ ବୃତ୍ତାନ୍ତ, ନିଶ୍ଚୟ ସେ କହିବେ ସୀତାଙ୍କ ଖବର। ଚାଲନ୍ତୁ ପ୍ରଭୁ।
ପକ୍ଷୀରାଜ,
ଏକା ସ୍ଥାନେ କି ପାଇଁ ବସିଛ?
କିଏ?
କିଏ ତୁମେ ଯୁବକ?
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ବନେ ଘେନି ଭାଇ ଭାର୍ଯ୍ୟା। ମୃଗୟା ବିନୋଦେ ଦୁଇ ଭାଇ ଗଲୁ ଦୂର ବନେ। ଆସି ଦେଖିଲୁ କୁଟୀରେ ନାହାନ୍ତି ଜାହ୍ନକୀ। ହଁ ହତାଶେ ଖୋଜିଲୁ ଦୁଇ ଭାଇ, କିନ୍ତୁ ସନ୍ଧାନ ନ ମିଳିଲା ତାଙ୍କର। କହିପାରିବ କି ପକ୍ଷୀରାଜ ଜନକ ନନ୍ଦିନୀ ସୀତାଙ୍କ ଖବର?
ଆଶିଷ
ଆସିଛ ଆସିଛ ତୁମେ ପ୍ରଭୁ ହେ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ମୁହିଁ ତବ ପିତାଙ୍କ ମୈତ୍ର ଜଟାୟୁ ମୋର ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ ବୃଦ୍ଧି ଚୁରାଇ ନେଇଛି ଜଗତ ମାତାକୁ। ବୃକ୍ଷ ଉପରେ ବସିଥିଲି ମୁହିଁ, ହା ରାମ ହା ରାମ ଡାକ ଶୁଣିଲି ଶ୍ରବଣେ। ଉଡ଼ି ଉଡ଼ି ଯାଇ ଦେଖିଲି ପ୍ରତୀକ୍ଷେ, ବଳତ୍କାର ସୀତା ନେଉଅଛି ଧରି। ପୁଷ୍ପକ ବିମାନ ମଧ୍ୟରେ ରହି ଆକୁଳ କଣ୍ଠରେ କରନ୍ତି ରୋଦନ। ବହୁବାର କହିଲି ବୁଝାଇ ଦୁଷ୍ଟ ଅସୁରକୁ, କିନ୍ତୁ ନ ଶୁଣିଲା ମୋର ହିତ ଉପଦେଶ। ଶେଷରେ କରିଲି ଘୋର ଯୁଦ୍ଧ, ଚଞ୍ଚୁ ଘାତେ ଭାଙ୍ଗି ତା ରଥ ଗଜ ପୁଷ୍ପକ ବିମାନ। ପାପିଷ୍ଠ ରାବଣ ହୋଇ ମହାକ୍ରୋଧ ଅସ୍ତ୍ରଘାତେ କାଟିଲା ମୋର ପକ୍ଷ। ହାରିଗଲି ପ୍ରଭୁ, ହାରିଗଲି, ନ ପାରିଲି ରକ୍ଷା କରି ଜଗତ ମାତାକୁ।
କେବଳ
କେବଳ ଆପଣଙ୍କୁ ଦେବାକୁ ଏଇ ବାର୍ତ୍ତା, ପିଣ୍ଡେ ମାତ୍ର ରହିଛି ପ୍ରାଣ। ପ୍ରଭୁ ବଡ଼ କଷ୍ଟ ପ୍ରଭୁ, ବଡ଼ ଜଳା।
ପ୍ରଭୁ।
ପ୍ରଭୁ ଦେଖିଲେ ଦୁଷ୍ଟ ରାକ୍ଷସର କେଡ଼େ ମାୟା।
ପ୍ରଭୁ।
ପ୍ରଭୁ କିଷ୍କିନ୍ଧ୍ୟାର ରାଜା ବାଳିର ଭୟରେ ସାନୁଜ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ତାଙ୍କ ସଙ୍ଗରେ କରିଲେ ମୈତ୍ର, ଉଦ୍ଧାରିବେ ଜଗତ ମାତାକୁ। ପ୍ରଭୁ ଏବେ ନଉଛି ବିଦାୟ, ପ୍ରଭୁ ଏବେ ନଉଛି ବିଦାୟ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ଜଟାୟୁ, ପକ୍ଷୀରାଜ,
ପକ୍ଷୀରାଜ, ପକ୍ଷୀରାଜ, ପକ୍ଷୀରାଜ।
ପ୍ରଭୁ, ଦେଖିଲେ ଦୁଷ୍ଟ ରାବଣର କେଡ଼େ କପଟ ବିଚାର। ସୂର୍ପନଖା ଛଳେ ଚୋରାଇ ନେଇଛି ମା ଜାନକୀ ଦେବଙ୍କୁ।
ତେବେ
ଚାଲ ଭାଇ, ଜଟାୟୁଙ୍କ ଶବ କରିବା ସଂସ୍କାର, ଯିବା ଆମେ ଋଷ୍ୟମୁଖ କତିରେ।
ଚାଲନ୍ତୁ ପ୍ରଭୁ।